ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜିର ସମ୍ପୂର୍ଣ୍ଣ ନୂଆ ଭିଡ଼ିଓକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜି ହେଉଛି 18 ଜାନୁଆରୀ 2023 ମସିହା। ଜାଣିବା କେଉଁ ଯାତ୍ରା ପାର୍ଟି କେଉଁ ସ୍ଥାନରେ କେଉଁ ସୁପରହିଟ୍ ନାଟକ ମଞ୍ଚସ୍ଥ କରିବା ପାଇଁ ଯାଉଛି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଆପଣଙ୍କୁ ଅନୁରୋଧ କରିବି, ଯଦି ଚ୍ୟାନେଲଟିକୁ ସମ୍ପୂର୍ଣ୍ଣ ନୂଆ ଆପଣ ଦେଖୁଛନ୍ତି ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବେଇ ଅଲ୍ ନୋଟିଫିକେସନ୍ ଅନ୍ ରଖନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ଅପଡ଼େଟ୍ ଆପଣଙ୍କ ପାଖରେ ଶୀଘ୍ର ପହଞ୍ଚି ପାରିବ। ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜିର ଭିଡ଼ିଓର ଲାଇକ୍ ଟାର୍ଗେଟ୍ ରଖିବା 50ଟି ଲାଇକ୍। ଜଲ୍ଦି ଜଲ୍ଦି ଲାଇକ୍ କରିଦିଅନ୍ତୁ। ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଯାତ୍ରା ଶ୍ରୀ ବିଶ୍ୱ ଦରବାର, ଧାମରା ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଆଜି ପ୍ରଥମ ରଜନୀରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ କଳା ରଙ୍ଗ ନାହିଁ କଳା ନାୟକ। ଯାତ୍ରା ମାୟାନଗରୀ ଆଜି ଦ୍ୱିତୀୟ ରଜନୀ ଟାଙ୍ଗରବନ୍ତଳା କେନ୍ଦୁଝର ରଙ୍ଗୀନ ରଙ୍ଗମଞ୍ଚରେ ପରିବେଷଣ କରିବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ଚହଳ ସୃଷ୍ଟି କରିଥିବା ନାଟକ ବିନା ଦୋଷରେ ମୁଁ ପାଉଛି ଫାଶୀ। ପାର୍ବତୀ ଗଣନାଟ୍ୟ ଆଜି ଦ୍ୱିତୀୟ ରଜନୀ ଭଗାନଈ ବେଲବାହାଳି ଆନନ୍ଦପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଚର୍ଚ୍ଚିତ ସୁପରହିଟ୍ ଅନୁସନ୍ଧାନମୂଳକ ନାଟକ କାହିଁକି କାନ୍ଦୁଛୁ ମୁହଁ ଲୁଚେଇ। ଯାତ୍ରା ସ୍ୱର୍ଣ୍ଣ ମନ୍ଦିର ଆଜି ଦ୍ୱିତୀୟ ରଜନୀ ବରୁଣେଶ୍ୱର ମେଳା ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ରାଣୀ ପଣ୍ଡାଙ୍କର ସେହି ଚର୍ଚ୍ଚିତ ନାଟକ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା ଏକା ଲଢ଼ିବ ରାଣୀ ପଣ୍ଡା। ଯାତ୍ରା ସ୍ୱପ୍ନ ମହଲ ଆଜି ପ୍ରଥମ ରଜନୀ ତାଳଚୁଆଁ ରାଜନଗର କେନ୍ଦ୍ରାପଡ଼ା ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ କେବେ ତମେ ନାହଁ କେବେ ମୁଁ ନାହିଁ। ଅପେରା ସାଇ ସମ୍ରାଟ ଆଜି ଦ୍ୱିତୀୟ ରଜନୀ ସାହାଡ଼ାଶୁଣି ମେଳା ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ ବିନୋଦ ବେବିନା ଚକୋଲେଟ୍ ହିରୋ ହିରୋଇନଙ୍କର ନାଟକ ଆଖିକୁ ଅଜଣା ଲୁହ ଠିକଣା। ଯାତ୍ରା ସ୍ୱର୍ଣ୍ଣ ମହଲ ଆଜି ପ୍ରଥମ ରଜନୀ ତୁଳଙ୍ଗ ଜଗତସିଂହପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ସୁପରହିଟ୍ ନାଟକ ହାଟ ବସେଇଛି ହଟ ନାଗରୀ। ଯାତ୍ରା ମଉଡ଼ମଣି ଶିବାନୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ ବରୁଣେଶ୍ୱର ମେଳା ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଏବଂ ଚହଳ ସୃଷ୍ଟିକାରୀ ନାଟକ ଆଖି ତୋର ଲୁହ ମୋର। ଯାତ୍ରା ରଙ୍ଗମହଲ ଆଜି ପ୍ରଥମ ରଜନୀ ଗଙ୍ଗାମାତା ପଡ଼ିଆ ଧାମରା ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଚର୍ଚ୍ଚିତ ସୁପରହିଟ୍ ଏବଂ ନୂଆ ନାଟକ ଚାଲିବା ଆଗରୁ ବାଟ ସରିଲା। ଯାତ୍ରା ରାଜନନ୍ଦିନୀ ଆଜି ଦ୍ୱିତୀୟ ରଜନୀ ବିଲେଇଶୁଣି ଜଗତସିଂହପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ଅନୁସନ୍ଧାନମୂଳକ ନାଟକ ସମ୍ପର୍କ ମିଛକୁ ସପନ ମିଛ। ଯାତ୍ରା ଚକୋଲେଟ୍ ରଙ୍ଗମଞ୍ଚ ଆଜି ପ୍ରଥମ ରଜନୀ ଫଳପୁର କୋଠାର ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ନୂଆ ଏବଂ ଚର୍ଚ୍ଚିତ ସୁପରହିଟ୍ ନାଟକ ବଞ୍ଚି ପାରିବିନି ତୋ ବିନା। ଅପେରା ସୂର୍ଯ୍ୟ ମନ୍ଦିର ଆଜି ପ୍ରଥମ ରଜନୀରେ ବରୁଣେଶ୍ୱର ମେଳା ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ଚର୍ଚ୍ଚିତ ଚହଳ ସୃଷ୍ଟିକାରୀ ନାଟକ ଭୁଲିଯା ଯାହା ଭୁଲ ହେଇଛି। ବାଘାଯତୀନ ଲୋକନାଟ୍ୟ ଆଜି ଚତୁର୍ଥ ରଜନୀ ଠୁମ୍ପୁରା, କେନ୍ଦୁଝର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ରେକର୍ଡ଼ ସୃଷ୍ଟିକାରୀ ନାଟକ ଦେଇଦେଲେ ସରିଯିବ କି। ଧଉଳି ଗଣନାଟ୍ୟ ଆଜି ପ୍ରଥମ ରଜନୀ ସାତ ଭଉଣୀ ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟିକାରୀ ନାଟକ କହ୍ନେଇ ରାଜା ମୋ ବାଇଦ ବଜା, କହ୍ନେଇ ରାଜା ମୋ ବାଇଦ ବଜା। ଅପେରା ସାଇ ଦୁର୍ଗା ଆଜି ପ୍ରଥମ ରଜନୀ ଅଁଳାଶୁଣି ମଞ୍ଜୁରୀ ରୋଡ଼ ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ ପଡ଼ିଗଲି ମୁଁ ତୋ ପ୍ରେମରେ। ଯାତ୍ରା ସମ୍ରାଟ ତୁଳସୀ ଗଣନାଟ୍ୟ ଆଜି ପ୍ରଥମ ରଜନୀରେ ବରୁଣେଶ୍ୱର ମେଳା ଯାଜପୁର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ସୁପରହିଟ୍ ଚହଳ ସୃଷ୍ଟିକାରୀ ନାଟକ ସୁନ୍ଦରୀଙ୍କ ହସ ଦେଖିବ ଆସ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ଆଜି ତୃତୀୟ ରଜନୀ ପଞ୍ଚୁପଲ୍ଲୀ ଘସିପୁରା କେନ୍ଦୁଝର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ଅନୁସନ୍ଧାନମୂଳକ ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟିକାରୀ ନାଟକ ଶ୍ରାବଣ ମାସର ଶେଷ ରାତି। ଯାତ୍ରା ଇନ୍ଦ୍ରଭୁବନ ଆଜି ପ୍ରଥମ ରଜନୀ ବନ୍ଥ ଭଦ୍ରକ ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ରେକର୍ଡ଼ ସୃଷ୍ଟିକାରୀ ନାଟକ ଭାଇ ଭଉଣୀର ନୂଆ କାହାଣୀ। ଦୁର୍ଗାଶ୍ରୀ ଗଣନାଟ୍ୟ ଆଜି ପ୍ରଥମ ରଜନୀ ବାଘମାରି ଖୋର୍ଦ୍ଧା ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ଅନୁଷ୍ଠାନର ସମ୍ପୂର୍ଣ୍ଣ ନୂଆ ନାଟକ, ଆଜିର ସୁପରହିଟ୍ ନାଟକ ସଜନୀ ଆଖିର ଦିଟୋପା ଲୁହ। ଯାତ୍ରା ବାଦଶାହା କୋଣାର୍କ ଗଣନାଟ୍ୟ ଆଜି ପ୍ରଥମ ରଜନୀ ଖୁଣ୍ଟାପଡ଼ା ତେଲକୋଇ କେନ୍ଦୁଝର ରଙ୍ଗୀନ ରଙ୍ଗମଞ୍ଚରେ ଭେଟି ଦେବା ପାଇଁ ଯାଉଛି ସାରା ଓଡ଼ିଶାରେ ରେକର୍ଡ଼ ସୃଷ୍ଟି କରିଥିବା ସେହି ନାଟକ, ଚାଞ୍ଚଲ୍ୟ ସୃଷ୍ଟି କରିଥିବା ନାଟକ ତୋ ବିନା ମୁଁ ଅଧା ଅଧା। ଯଦି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଛି ତ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଲାଇକ୍ ଟାର୍ଗେଟ୍ ରଖିବା 50ଟି ଲାଇକ୍। ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଯଦି କରିନାହାନ୍ତି, ତୁରନ୍ତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଯାତ୍ରାର ଟିକିନିକି ଅପଡ଼େଟ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚି ପାରିବ। ତ ଭିଡ଼ିଓଟି ନିଶ୍ଚିତ ଭଲ ଲାଗିଥିଲେ ସାଙ୍ଗମାନଙ୍କ ସହିତ, ଯାତ୍ରା ପ୍ରେମୀମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ, ଭିଡ଼ିଓଟିକୁ ଭଲ ପାଇବା ଦିଅନ୍ତୁ, ଯାହାଫଳରେ ମୋତେ ଆହୁରି ମୋଟିଭେସନ୍ ମିଳିବ ଡେଲି ଆପଣଙ୍କ ପାଖକୁ ଯାତ୍ରାର ଟିକିନିକି ଅପଡ଼େଟ୍ ପହଞ୍ଚାଇବା ପାଇଁ। ତ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।